ଦଶମ ପୂର୍ବରୁ ସମସ୍ତେ କହୁଥିଲେ, ମାତ୍ର ଏଇ ଦଶମଟା ପାସ୍ କରିଯା, ତାପରେ ଲାଇଫରେ ଖାଲି ଅଏସ ହିଁ ଅଏସ। ମନରେ ଅସୁମାରୀ ଆଶା ନେଇ ସ୍କୁଲ ସାରି କଲେଜରେ ପହଞ୍ଚିଲି। ନିଜ ଇଚ୍ଛାରେ ବୁଲିବା, ଢେର ସାରା ମସ୍ତି କରିବା ନୀତିଦିନିଆ ଅଭ୍ୟାସ ଥିଲା। କଲେଜରେ ଦିନେ ସାଙ୍ଗମାନଙ୍କ ସହ କ୍ୟାମ୍ପସ ବୁଲୁ ବୁଲୁ ହଠାତ୍ ପାଦ ଦୁଇଟା ଅଟକିଗଲା। ଛାତିଟା ଧଡ଼ ଧଡ଼ ହେବାକୁ ଲାଗିଲା। ସାମ୍ନାରେ ଯେଉଁ ଚେହେରାଟି ଥିଲା, ସେଇଟା ମୋ ପାଇଁ ଅପରିଚିତ ନଥିଲା। ନିମିଷକେ ମନେ ପଡ଼ିଗଲା ସେଇ ନବମ ଶ୍ରେଣୀର ଦିନଗୁଡ଼ା, ସେଇ ସାଇକେଲ ଚେନ୍ ସଜାଡ଼ିବା, ତାକୁ ଲୁଚି ଲୁଚି ଚାହିଁବା, ଆଉ ହଠାତ୍ ଦିନେ ହୃଦୟ ଭାଙ୍ଗିଯିବା। ମିଶ୍ର ସାର୍ଙ୍କ ଟ୍ରାନ୍ସଫର୍ ପରେ ଯେମିତି ମୋ ପ୍ରେମ ଆରମ୍ଭ ହେବା ଆଗରୁ ହିଁ ଶେଷ ହୋଇଯାଇଥିଲା। ହେ ଭଗବାନ, ତୁମ ଖେଳ ହିଁ ଅଲଗା। ଦୀର୍ଘ ବର୍ଷ ପରେ ପୁଣି ସେଇ ଚେହେରା ସହ ଦେଖାହେଲା। ସେଇ ଗୋଟିଏ କଲେଜ, ସେଇ ପୁରୁଣା ସ୍ମୃତି, କିନ୍ତୁ ଆଜି ସବୁକିଛି ନୂଆ ଲାଗୁଥିଲା। ଭାବିଥିଲି ସବୁ ସ୍ମୃତିକୁ ପଛରେ ଛାଡ଼ି ଆସିଛି, ହେଲେ ବର୍ଷା ସହିତ ପୁଣି ସେଇ ଅଧୁରା ପ୍ରେମର କାହାଣୀ ଯେମିତି କଲେଜର ଏଇ ପ୍ରଥମ ବର୍ଷାରେ ଓଦା ହେବାକୁ ଆରମ୍ଭ କଲା।
ଅଜଣା ହାଟେ।